ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କଠାରୁ ପଇସା ନେଉଛନ୍ତି ଫାର୍ମାସିଷ୍ଟ ଚମ୍ପେଶ୍ୱର ମେହେର। ଏଭଳି ଅଭିଯୋଗ କରିଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀ। ସରକାର ମାଗଣାରେ ଔଷଧ ଯୋଗାଇ ଦେଉଥିବା ବେଳେ ରୋଗୀ ମାଗଣାରେ ଚିକିତ୍ସା ପାଇପାରୁନାହାନ୍ତି। ଏଠି ଡକ୍ଟର ବଦଳରେ ଫାର୍ମାସିଷ୍ଟ କାମ କରୁଥିବା ବେଳେ ରୋଗୀଙ୍କଠାରୁ ଲୁଟି ନେଉଛନ୍ତି ଫାର୍ମାସିଷ୍ଟ। ଏଠି ସରକାରଙ୍କ ମାଗଣା ଯୋଜନା ମାଟିରେ ପୋତି ଦିଆଯାଉଛି। ଗରିବ ଲୋକ ଡାକ୍ତରଖାନାକୁ ଆସିଲେ ସମସ୍ତେ ହଇରାଣରେ ପଡ଼ୁଛନ୍ତି।
ଆମେ ମାଭି ଡାକ୍ତର ହେ ବୋଲି କରି ଆମେ ଆସିଥିନୁ। ଆମର ବାବୁକେ ଦୁଇଟା ସୁଜା ମାରଲାକେ 100 ଟଙ୍କା ନେଲେ। 100 ଟଙ୍କା ନେଲା ପରେ ଗ୍ଲୁକୋଜ ଗୋଟେ ମାଗଲାକେ ବେଲେ 500 ଟଙ୍କା ଦିଅ ବେଲେ।
ହଁ, ତ ପେସେଣ୍ଟ କେନ୍ ଆସିଥିଲେ ଯେ 100 ଟଙ୍କା ମାଗିଲେ ତମକେ?
ହଁ, 100 ଟଙ୍କା ଦେଲେ, ମାଗଲେ।
ଆସିଲେ ମୁଇଁ ଗ୍ଲୁକୋଜ ଗୋଟେ ଦେଇଦିଅ କାଚରଟା ବୋଲି ଯେ ଏଟା କେନେ 500 ଟଙ୍କା ହେଲେ ଦିଆହେବା, 500 ଟଙ୍କା ଆନିକିନା ଆଉଛେ ବୋଲି ଯେ ହଁ ବୋଇଲେ, ଆର୍ ଯାହା ଆସିବ ପଛେ ବୋଇଲେ ଆର୍ କହିଲେ।
ତମେ କେନ୍ କହିଲେ?
ହେ ଡାକ୍ତର ତ କହିଲେ, ହେଲେ ବସିଥିଲା ଏଟା।
ଆଜ୍ଞା, ଆପଣ 100 ଟଙ୍କା ନେଇଛନ୍ କେଁ?
ନାଇଁ, ନାଇଁ, ନାଇଁ ନେବାର୍।
ସାଲାଇନ୍ ଲାଗି ଆପଣ କାଣା ପଇସା ମାଗୁଛନ୍ କେଁ?
ନାଇଁ, ନାଇଁ, ନାଇଁ ମାଗବାର୍।
ପଇସା ତ ଏବେ ସାମନେ।
ନାଇଁ ନେବାର୍। ନାଇଁ ମାଗବାର୍, ନାଇଁ ମାଗବାର୍।
ନାଇଁ, ନାଇଁ ଆଜ୍ଞା, ନେଇଛ।
ନାଇଁ ମାଗବାର୍, ନାଇଁ ମାଗବାର୍।
ମାଗିଛନ୍, ସାଲାଇନ୍ ମାଗଲା।
ନାଇଁ ମାଗବାର୍, ନାଇଁ ମାଗବାର୍।
ଆଜ୍ଞା, ତମେ ନି ମାଗବା ବଲବ ନା।
ନାଇଁ ମାଗବାର୍।
ଆଜ୍ଞା, ନିଜେ ପଇସା ଦେଲା ଲୋକ ତ।
ନାଇଁ ମାଗବାର୍। ହଁ?
ମୁଇଁ
ନାଇଁ ମାଗବାର୍।
ଆରେ, ଇହାଦେ ପଇସା।
ମୁଇଁ ଦିଟା 500 ଟଙ୍କା ତମେ କହିଲ ମୋକେ।
ଆପଣଙ୍କୁ ଯେନ୍ ଇଞ୍ଜେକ୍ସନ ଦେବା ଲାଗି 100 ଟଙ୍କା ଆପଣ ଯେନ୍ ମାଗିଛନ୍, ସେଥିରେ ଆପଣ ବିଲ୍ ଦଉନ୍। ଆପଣ ଯେ
ନାଇଁ ମାଗବାର୍, ନାଇଁ ମାଗବାର୍, ଆମେ ପଇସା ପତର ନାଇଁ ମାଗବାର୍।
ସତ୍ କହୁଛେ, ନାଇଁ ମାଗିଛ।
ପଇସା ନାଇଁ ମାଗବାର୍। ନାଇଁ ମାଗବାର୍ ପଇସା, ହେଲା?
ନାଇଁ, ନାଇଁ ମାଗିଛ, ମୋର ମୁଇଁ ପଇସା ଦେଇଛେ, ମୁଇଁ ନିଜେ।
ନାଇଁ ମାଗବାର୍। ନାଇଁ। ବେକାର କଥା, ବେକାର କଥା କହୁଛ।
ଆପଣ କେତେ ବେଲେ ତକ ଏଇଟା ଖୋଲା ରହୁଛି ଆପଣଙ୍କର?
12 ବଜେ ତକ।
12 ବଜେ ତକ ନି ରହବା ଆଜ୍ଞା ଆପଣଙ୍କର ହସ୍ପିଟାଲ ଖୋଲା?
ନାଇଁ, ନାଇଁ, ରହୁଛୁ। ନାଇଁ, ନାଇଁ, ସବୁବେଲେ 12 ବଜେ ତକ ଆମେ ରଖୁଛୁ।
ନାଇଁ, 12 ବଜେ ଖୋଲା ରହୁଛି।
ଆପଣ ଦେଖୁନ୍, ସବୁବେଲେ 12 ବଜେ ତକ ରଖୁଛୁ ଆମେ। ନାଇଁ, ନାଇଁ, ନାଇଁ ନେବାର୍, ନାଇଁ ନେବାର୍। ନାଇଁ ନେବାର୍ ଆଜ୍ଞା, ନାଇଁ ନେବାର୍, ବେକାର କଥା। ନାଇଁ ନେବାର୍।
ଇହାଦେ ତ କହିଲେ ଯେ ମୋର୍ ଛୁଆ ଇସନ୍ ଫୋନ କରିକି ମୋର୍ ଇ ଲୋକ କହିଛେ। ଇସନ୍ ତ ମୋର୍ ଛୁଆ କହିଛେ।
ନାଇଁ ନେବାର୍ ପଇସା।
ଆରେ ଇସନ୍ ତ ପଇସା ଇହାଦେ 100 ଟଙ୍କା ଦେଇଛନ୍।
ବେକାର କଥା ନାଇଁ କୁହ, ପଇସା ପତର ନାଇଁ ନେବାର୍, ହେଲା?
ନ୍ୟାୟ ଠକୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।